ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ନିହାତି ସେମାନେ defence aspirant, Odisha Police district constable ଦେବାକୁ ଯାଉଥିବେ, ନହେଲେ ଆପଣମାନଙ୍କର OISF, traffic constable, jail warder କିମ୍ବା ଫାୟାରମ୍ୟାନ୍, ଏ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଭିତରୁ କୌଣସି ଗୋଟେ ଆପଣମାନେ 2025ରେ ଦେବାକୁ ଯାଉଛନ୍ତି। ୟା ପାଇଁ ଆପଣମାନଙ୍କୁ ଗୋଟେ ଭାଷ୍ଟ ଆମାଉଣ୍ଟର ଯେଉଁ କ୍ୱେଶ୍ଚେନ୍ ରହୁଛି, ସେଟା ହେଲା ଜିକେ, ଜିଏସ୍, କମ୍ପ୍ୟୁଟର, ଆଉ ତା ଭିତରେ ସାଇନ୍ସର ବି କିଛି କ୍ୱେଶ୍ଚେନ୍ ଆସେ। ଏ ଜିନିଷ ପାଇଁ ପିଲାମାନଙ୍କର ଡାଉଟ୍ ଏହା ରହେ କି ଏଇ ପେପର ହିଁ ଭାଇ ଆମେ କଟିଥାଉ। ଓଡ଼ିଶା ପୋଲିସ ମୁଁ ବି ଦେଇଛି ଆଉ ବହୁତ ପିଲା ଦେଇଥିଲେ। ମୁଁ ସମସ୍ତଙ୍କ ସହିତ କଥା ହେଇଛି, ଯେଉଁମାନେ କଟିଛନ୍ତି ସମସ୍ତଙ୍କର ଗୋଟିଏ ଜିନିଷର ପ୍ରୋବ୍ଲେମ ଥିଲା କି ଆପଣମାନଙ୍କର ଜିକେ ଜିଏସ୍ ପେପର କମ୍ପ୍ଲିଟ୍ କରିବେନି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଏମିତିଆ ଚାର୍ଟ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଜିକେ ଜିଏସ୍ ର ଗୋଟିଏ ବି କ୍ୱେଶ୍ଚେନ୍ ଛାଡ଼ିବେନି। ଯାହା ସେ ଜେନେରାଲ ନଲେଜ ହଉ କିମ୍ବା ଜେନେରାଲ ସାଇନ୍ସ, କମ୍ପ୍ୟୁଟର, ୟା ଭିତରେ ଆପଣମାନେ ଗୋଟିଏ ବି କ୍ୱେଶ୍ଚେନ୍ ମିସ୍ କରିବେନି। ଦେଖନ୍ତୁ, ସେଥିରେ ଆପଣମାନଙ୍କର ଯୋଉ ଜିକେ ଜିଏସ୍ ର ପେପର ରହୁଛି, ଏଠି କିଛି ସିଲେକ୍ଟିଭ ପେପର ଅଛି, ଯୋଉଟା କି ଦୀର୍ଘ 3 ବର୍ଷ ଧରିକି ଗୋଟେ ଇନଷ୍ଟିଚ୍ୟୁଟ ପୁରା ୟା ଉପରେ ଷ୍ଟଡି କରୁଥିଲା କି କୋଉ କୋଉ ଟପିକକୁ ଆମେ କଭର କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ପେପର କ୍ଲିୟର କରିଦେବା। କାହିଁକିନା ଜିକେ ପେପର ବହୁତ ରହେ, ତା ଭିତରେ ଆମେ ଯଦି କିଛି କିଛି ଟପିକ ଧରୁଛନ୍ତି, ସେଥିରେ ଆମେ ନିହାତି 90% ସ୍କୋର କରିପାରିବା। ଦେଖନ୍ତୁ, ତା ଭିତରେ ଆପଣମାନଙ୍କର ପ୍ରଥମେ ଆସୁଛି ଜିକେ ଜିଏସ୍, ତାପରେ ଆସୁଛି ଆପଣମାନଙ୍କର ସାଇନ୍ସ, କମ୍ପ୍ୟୁଟର, ତିନିଟା ଜିନିଷ। କିନ୍ତୁ ମୁଁ ଯେଉଁମାନଙ୍କୁ କହିଥିଲି ଖୋଲିବାକୁ, ସେମାନେ ତ ଖୋଲିକି ମୋତେ ଦେଇଛନ୍ତି ଆଉ ତା ପାଇଁ ମୋତେ ପେମେଣ୍ଟ ବି କରିବାକୁ ପଡ଼ିଛି। କିନ୍ତୁ ମୁଁ କାହା ପାଖରୁ ଗୋଟେ ଟଙ୍କା ପେମେଣ୍ଟ ନେବାର ନାହିଁ। ମୁଁ ସେମିତି ଆପଣମାନଙ୍କୁ ଏ ଜିନିଷ ପ୍ରୋଭାଇଡ କରିବି। କିନ୍ତୁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବାର ଅଛି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ଜିକେ ଜିଏସ୍ ରେ କଣ କଣ ଟପିକ ଅଛି। ଜିକେ ଜିଏସ୍ ରେ ଆପଣମାନଙ୍କର ଫାଷ୍ଟ ରହିଲା ସିଟି ଆଉ ରିଭର, ଯୋଉଟା କି ଓଡ଼ିଶାରେ ରହିଲା ସିଟି ଆଉ ରିଭର। ୟାକୁ ଆପଣମାନେ କମ୍ପ୍ଲିଟ୍ କରିବେ, ଏଥିରୁ ଆପଣମାନେ ଗୋଟେ କିମ୍ବା ଦିଟା କ୍ୱେଶ୍ଚନ ଦେଖିବାକୁ ପାଇଯିବେ। ତାପରେ ଆପଣମାନଙ୍କର ରହିଲା ଡ୍ୟାନ୍ସ। ଡ୍ୟାନ୍ସ ଆପଣମାନଙ୍କର ଓଡ଼ିଶାରେ ହେଇଗଲା ଆଉ ସେଣ୍ଟ୍ରାଲ ଲେବୁଲରେ ଦିଟା ଯାକ ଜିନିଷ ଆପଣମାନେ ଯଦି କଭର କରିବେ, ଆପଣମାନଙ୍କୁ ସେଥିରେ ଗୋଟେ କିମ୍ବା ଦିଟା କ୍ୱେଶ୍ଚନ ଡ୍ୟାନ୍ସରେ ଦେଖିବାକୁ ମିଳିଯିବ। ଡ୍ୟାନ୍ସ ପରେ ରହିଲା ଆପଣମାନଙ୍କର park and wild life. Park ଆଉ ୱାଇଲ୍ଡ ଲାଇଫ ଯୋଉ ରହିଲା ଆପଣମାନଙ୍କର ସାଙ୍କଚୁଆରୀ, ସେ ବିଷୟରେ ଆପଣମାନେ ଦେଖିନେବେ, ସେଥିରୁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ମିଳିଯିବ। ଆଉ ଗୋଟେ ରହିଲା ଆପଣମାନଙ୍କର ବୁକ୍ ଆଣ୍ଡ ଅଥର। ଦେଖନ୍ତୁ, ଯୋଉ ବୁକ୍ ଆଣ୍ଡ ଅଥର ଅଛି ଆପଣମାନଙ୍କର, ଗୋଟେ ବୁକ୍ ଆଣ୍ଡ ଅଥର ରହିଲା, ଯୋଉଟା କି ଆପଣମାନେ ଯଦି ତରୁଣ ଗୋଏଲ ବହିରୁ ପଢୁଛନ୍ତି ସେଣ୍ଟ୍ରାଲ ଲେବୁଲରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପେପର ଦିଅନ୍ତୁ, କିନ୍ତୁ ଆପଣମାନଙ୍କର ସେଣ୍ଟ୍ରାଲ ଲେବୁଲ କ୍ୱେଶ୍ଚନ ଗୋଟେ ଦିଟା ଆସୁଛି। ସେଇଟା ଆପଣମାନଙ୍କର ତରୁଣ ଗୋଏଲ ବହିରୁ ଯଦି ଆପଣମାନେ ପଢୁଛନ୍ତି, ଆପଣମାନଙ୍କର ବୁକ୍ ଆଣ୍ଡ ଅଥର ସିଏ ଆପଣମାନଙ୍କର କ୍ଲିୟର ହେଇଯିବ। ତାପରେ ରହିଲା ଆପଣମାନଙ୍କର ରିଭର। ଦେଖନ୍ତୁ, ଏଇ ଯୋଉ ରିଭର ସିଷ୍ଟମ ରହିଲା, ରିଭରରେ ଗୋଟେ ଅଛି ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ, ଓଡ଼ିଶାର ରିଜିଅନ, ତାମାନେ ଓଡ଼ିଶାରୁ ଆପଣମାନଙ୍କର କୋଉଟା ଅରିଜିନ ହେଇଛି, ଆଉ ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ, ଏକୁ ଯଦି ଆପଣମାନେ ପଢିବେ, ଏଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ, ନଦୀ ବିଷୟରୁ ଗୋଟେ କ୍ୱେଶ୍ଚନ ଆସେ ହିଁ ଆସେ। କାହିଁକିନା ଇଏ ଆମର ଷ୍ଟେଟ୍ ଲେବୁଲରେ ନୁହେଁ, ଓଡ଼ିଶାକୁ ସେଣ୍ଟ୍ରାଲ ଲେବୁଲରେ ବହୁତ ଜାଣନ୍ତି ନଦୀ ବାବଦକୁ ନେଇକି। ତେଣୁ ସେଥିରୁ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ ଆସିଯିବ। ତାପରେ ରହିଲା ଆପଣମାନଙ୍କର କମ୍ପ୍ୟୁଟର ସର୍ଟକଟ୍ କି। ସେ ସବୁ ଭାଇ ମିଶେଇକି ଦେଇଛି, ଯୋଉଟା କି ଜିକେ, ଜିଏସ୍, କମ୍ପ୍ୟୁଟର, ସାଇନ୍ସ, ପୁଣି ଜିକେ ଏମିତି ଅଛି। ସବୁ ମୁଁ କହୁଛି, ଆପଣମାନେ ନୋଟ୍ କରିନିଅନ୍ତୁ ଗୋଟେ ଗୋଟେ। ତାପରେ ହେଲା ଆପଣଙ୍କର କମ୍ପ୍ୟୁଟର ସର୍ଟକଟ୍ କି। ସର୍ଟକଟ୍ କିରୁ ଆପଣମାନଙ୍କର କ୍ୱେଶ୍ଚନ ଦେଖିବାକୁ ମିଳିଯିବ। ତାପରେ ହେଲା ଆପଣମାନଙ୍କର କମ୍ପ୍ୟୁଟର ଫୁଲ ଫର୍ମ। ଯେତେ ବି ଫୁଲ ଫର୍ମ ଅଛି ଆପଣମାନଙ୍କର କମ୍ପ୍ୟୁଟରର, ସେ ଫୁଲ ଫର୍ମ ଆପଣମାନେ ପଢିବେ, ତା ଭିତରୁ ଆପଣମାନଙ୍କୁ କ୍ୱେଶ୍ଚନ ମିଳିଯିବ। ତାପରେ ରହିଲା ଆପଣମାନଙ୍କର ବୁକ୍ ଆଣ୍ଡ ଅଥର। ଗୋଟେ ବୁକ୍ ଆଣ୍ଡ ଅଥର ଭିତରେ ତରୁଣ ଗୋଏଲ ପଢିବେ। ଆଉ ଗୋଟେ ବୁକ୍ ଆଣ୍ଡ ଅଥର ରହିଲା, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଲେବୁଲରେ କଣ କୋଉମାନେ ଲେଖିଛନ୍ତି, କାଳିଦାସ କଣ ଲେଖିଛନ୍ତି, କିଏ କଣ ଲେଖିଛନ୍ତି, ଏଇ ସବୁ ଜିନିଷ ଓଡ଼ିଶା ଭିତରେ ଆପଣମାନେ ପଢିବେ। ତାପରେ ରହିଲା ଆପଣମାନଙ୍କର ଗୋଟେ ଟେମ୍ପୁଲ, ଓଡ଼ିଶାର ଫେମସ ଟେମ୍ପୁଲ କୋଉଠି କଣ ଅଛି, ସେ ବିଷୟରେ ଆପଣମାନେ ପଢିବେ। ତାପରେ ରହିଲା ଆପଣମାନଙ୍କର ଷ୍ଟାଡିୟମ, ଯୋଉଟା କି ଓଡ଼ିଶାର କୋଉ ଷ୍ଟାଡିୟମ ଅଛି, ଆଉ ଆପଣମାନଙ୍କର ସେଣ୍ଟ୍ରାଲରେ ବି ଗୋଟେ ଥିଲା, ଯୋଉଟା ଆପଣମାନଙ୍କର ଭଲ ଜଣାଶୁଣା ଥିବ, ତାକୁ ବି ପଢିଦେବେ, ଆପଣଙ୍କର କ୍ଲିୟର। ତାପରେ ରହିଲା ଆମର ଥର୍ମାଲ ପାୱାର ପ୍ଲାଣ୍ଟ। ୟା ବିଷୟରେ ଆପଣମାନେ ପଢିବେ ଯଦି, ଆପଣମାନଙ୍କୁ ଏଥିରେ ଟିକେ ହାଇ ଲେଭେଲର ପେପର ଯଦି ଦେବେ ମିଳିବ, ନହେଲେ ନାହିଁ ଆପଣମାନଙ୍କୁ କ୍ୱେଶ୍ଚନ ଆପଣମାନେ ଏକୁ ବି ପଢନ୍ତୁ, କୌଣସି ପ୍ରକାର ଇସ୍ୟୁ ନାହିଁ, କାହିଁକିନା ବହୁତ ବଡ ଟପିକକୁ ଆମେ ଛୋଟ କରିକି ରଖିଛୁ। ତାପରେ ହେଲା ଆପଣମାନଙ୍କର ଡ୍ୟାମ୍। ଯେତେ ବି ଡ୍ୟାମ୍ ରହିଛି ଓଡ଼ିଶାର, ଡ୍ୟାମ୍ ବାବଦକୁ ପଢିବେ। ତାପରେ ଆପଣମାନଙ୍କର ମଡର୍ନ ଓଡ଼ିଶା। ମଡର୍ନ ଓଡ଼ିଶା କେବେ ଆମର ଓଡ଼ିଶା କୋଉଠି ଥିଲା, କାହା ସହିତ ମିଶିକି ଥିଲା, ତାପରେ ଡିଭାଇଡ ହେଲା, ତାପରେ ମଡର୍ନ ଓଡ଼ିଶା ହେଲା ପରେ ତାର ଆମର ରାଜଧାନୀ କୋଉଠି ଚେଞ୍ଜ ହେଲା, କେବେ ଚେଞ୍ଜ ହେଲା, ପୂର୍ବରୁ କଣ ଥିଲା, ଏଇସବୁ ଜିନିଷ ଉପରେ ମଡର୍ନ ଓଡ଼ିଶା ବିଷୟରେ ଆପଣମାନଙ୍କୁ ପଢିବାକୁ ପଡିବ। ତାପରେ ହେଲା ଜ୍ଞାନପୀଠ ଆୱାର୍ଡ। ଆପଣମାନଙ୍କର ଯୋଉ ଆୱାର୍ଡ ଅଛି ଜ୍ଞାନପୀଠ ଆୱାର୍ଡ, ସେ ଆୱାର୍ଡ ବାବଦକୁ ପଢିଦେବେ। ତାପରେ ହେଲା ଆପଣମାନଙ୍କର ସାହିତ୍ୟ ଏକାଡେମୀ। ସାହିତ୍ୟ ଏକାଡେମୀ ବାବଦକୁ ଆପଣମାନେ ପଢିବେ। ତାପରେ ହେଲା ଆପଣଙ୍କର ରାଇଟ୍ସ, ତାମାନେ କିଏ କଣ ଲେଖିଛନ୍ତି ସେ ବାବଦକୁ ଟିକେ ଦେଖିନେବେ। ଆଉ ଗୋଟେ ରହିଲା ଆପଣମାନଙ୍କର ସ୍ପୋର୍ଟସ। ଓଡ଼ିଶାର କିଏ କିଏ ସ୍ପୋର୍ଟସ ପର୍ସନ ଯେଉଁମାନେ ସେଣ୍ଟ୍ରାଲ ଲେବୁଲରେ ନାଁ କମେଇଥିଲେ, କିମ୍ବା ଆପଣମାନଙ୍କର ସେଣ୍ଟ୍ରାଲ ଲେବୁଲରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ମାନେ ଫାର୍ଷ୍ଟ ଆପଣମାନଙ୍କର ମେଲ୍, ଫାର୍ଷ୍ଟ ଫିମେଲ, ଏସବୁ ଜିନିଷ ଉପରେ ଦେଖିଦେବେ। ତାପରେ ହେଲା ଆପଣମାନଙ୍କର ସାଇନ୍ସରେ ଆପଣମାନଙ୍କର ଭିଟାମିନ୍ ଦେଖିବେ, ନିହାତି ଇଏ ଜରୁରୀ ଭିଟାମିନ୍। ତାପରେ ରହିଲା ଆପଣମାନଙ୍କର ଗ୍ୟାସ୍ ବାବଦକୁ ଅଳ୍ପ ଟିକେ ଦେଖିଦେବେ। ତାପରେ ମିନେରାଲ ରିସୋର୍ସେସ୍, ମାନେ ରିସୋର୍ସେସ୍ ଆମର ଯେତିକି ଖଣିଜ ସମ୍ପଦ ଅଛି, ଯୋଉଟା କି ଲୁଚିକି ଅଛି, ଓଡ଼ିଶାର କୋଉ ଜାଗାରେ କଣ ଆସୁଛି କଣ ନାହିଁ, ସେ ଜିନିଷ ଉପରେ ଆପଣମାନେ ଦେଖିଦେଇଥିବେ। ତାପରେ ହେଲା ଓଡ଼ିଶାର ବାଉଣ୍ଡରୀ। ଓଡ଼ିଶାର ଯୋଉ ବାଉଣ୍ଡରୀ ରହୁଛି, ଓଡ଼ିଶା କେତେ କ୍ଷେତ୍ରଫଳ ଭିତରେ ଅଛି, ଓଡ଼ିଶାର ବାଉଣ୍ଡରୀ ମାନେ ଓଡ଼ିଶାର କୋଉ ଜିଲ୍ଲାଟା ବଡ, କୋଉ ଜିଲ୍ଲାଟା ସାନ, ଏ ଜୋଗ୍ରାଫିକାଲ ସିଷ୍ଟମ ଉପରେ ଯାଉଛି। ତାପରେ ରହିଲା ପପୁଲେସନ କୋଉଠି ଅଧିକ, ପପୁଲେସନ କୋଉଠି କମ, ଏଇ ଜିନିଷ ବିଷୟରେ ଆପଣମାନେ ଦେଖିନେବେ, ଓଡ଼ିଶାର ବାଉଣ୍ଡରୀ ହେଲା। ତାପରେ ଓଡ଼ିଶା ଜୁଡିସିଆଲ, ଓଡ଼ିଶାର ଜୁଡିସିଆଲକୁ ନଜର କରିଦେବେ। ତାପରେ ଆର୍ଟିକଲ, ଯେଉଁଗୁଡା ଫେମସ ଆର୍ଟିକଲ ଅଳ୍ପ ବହୁତ ଅଛି, ତାକୁ ଟିକେ ଦେଖିଦେଇଥିବେ। ତାପରେ ହେଲା ଡେ ଆଣ୍ଡ ଡେଟ୍। ଏଇ ଯୋଉ ଡେ ଆଣ୍ଡ ଡେଟ୍ ରହିଲା, ଏଟାକୁ ଭାଇ ସେଣ୍ଟ୍ରାଲ ଲେବୁଲରେ ଦେଖିବାକୁ ପଡିବ, ଯୋଉଟା କି ଆପଣମାନଙ୍କ ତରୁଣ ଗୋଏଲ ବହିରେ ମିଳିଯିବ। ତାପରେ ହେଲା ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ୟୁନିଟ୍ ମେଜରମେଣ୍ଟକୁ ଆପଣମାନେ ଅଳ୍ପ ବହୁତ ଦେଖିଦେବେ। ଏଇ ଯୋଉ ୟୁନିଟ୍ ମେଜରମେଣ୍ଟ ରହିଲା, ଇଏ ଆପଣଙ୍କର କମ୍ପ୍ୟୁଟରରେ ବି ଆସୁଛି, କମ୍ପ୍ୟୁଟରରେ ଦେଖିଦେବେ। ଆଉ ଟିକେ ଆପଣଙ୍କର ଫିଜିକ୍ସରେ ବି ଆସେ। ଆଉ ଯୋଉଟା ରହିଲା first in India, first in India ଦେଖିବେ, ତା ଭିତରେ ଫାଷ୍ଟ ମେଲ୍, ଫାଷ୍ଟ ଫିମେଲ ଏସବୁ ଜିନିଷ ଥାଏ।
ଫାଷ୍ଟ ଇନ୍ ଓଡ଼ିଶା ଦେଖିବେ। ଏଇସବୁ ଜିନିଷ ଆପଣମାନଙ୍କର ଦେଖିଲା ପରେ ମତେ ଲାଗୁନି ଗୋଟେ ପିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ପେପରରେ କଟିଯିବ। ଆଉ ଏଇ ଯୋଉ ଚାର୍ଟ ଆପଣମାନଙ୍କର ରହିଲା, ୟାକୁ ଆପଣମାନେ ଲେଖି ନିଅନ୍ତୁ। ମୁଁ ଯୋଉ ଜିନିଷ କହିଲି ସ୍କିପ୍ କରିବେନି, ତାକୁ ପୁଜ୍ କରି କରିକି ଆପଣମାନେ ଗୋଟେ ଗୋଟେ ଟପିକ ଲେଖନ୍ତୁ। ଲେଖିକି ୟାକୁ ନିହାତି ଗୋଟେ କାନ୍ଥରେ ଚିପକେଇ ଦିଅନ୍ତୁ ଆପଣମାନେ ଯୋଉଠି ଷ୍ଟଡି କରୁଛନ୍ତି। ୟା ଦ୍ୱାରା ହବ କଣ ନା ଆପଣମାନେ 2 ଦିନ 4 ଦିନ ଲାଗୁ ଗୋଟେ ଗୋଟେ ଟପିକ କଭର କରିବେ। ଏବେ ଯଦି ମୁଁ ଏ ଜିନିଷ, ଭାଇ ବିଶ୍ୱାସ କରିବେନି, ୟା ପାଇଁ ବହୁତ ମେହନତ ଲାଗିଛି। ଦୀର୍ଘ 3 ବର୍ଷର ପେପରକୁ ଆମେ କଲେକ୍ଟ କରିକି ଆଉ ଏ ପେପର ଉପରେ ରିସର୍ଚ୍ଚ ଚାଲିଥିଲା, ତାପରେ ଯାଇକି ଏ ଟପିକ ବାହାରିଲା। ଏ ଟପିକ ଏମିତି ମନରୁ ମୁଁ କହୁନି। ତେଣୁକରି ଆପଣମାନଙ୍କ ପାଇଁ ବହୁତ ମେହନତ କରୁଛି ଭାଇ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ କରିବ। ଆଉ ବାକି ଆପଣମାନଙ୍କର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ, OISF, ଆଉ ଆପଣମାନଙ୍କର ଟ୍ରାଫିକ କନଷ୍ଟେବଲ, ତାପରେ ରହିଲା ଆପଣମାନଙ୍କର ଜେଲ୍ ୱାର୍ଡର, ଫାୟାରମ୍ୟାନ, ଏସବୁ ଜିନିଷର ନୋଟିସ୍ ଆପଣମାନଙ୍କୁ ଆସିଯାଇଛି, ସମସ୍ତେ ଏସବୁ ଜାଣନ୍ତି। ତେଣୁକରି ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଡିଲେ କରୁଛନ୍ତି ପ୍ରିପାରେସନରେ, ଡିଲେ କରନ୍ତୁନି। ଆପଣମାନଙ୍କର ମୁଁ ଦେଖନ୍ତୁ, ଏଇ ଯେଉଁ ଜିନିଷ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର କ୍ୱେଶ୍ଚନ ପେପର ବି ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି। ତାକୁ ଯାଇକି ଜଏନ୍ କରିକି ଟେଲିଗ୍ରାମ ଗ୍ରୁପରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ କ୍ୱେଶ୍ଚନ ପେପର ନେଇଯିବ, କିମ୍ବା ତା ପାଇଁ ଗୋଟେ ନୂଆ ଭିଡ଼ିଓ ବି ପକେଇଛି, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ କ୍ୱେଶ୍ଚନ ପେପର ମିଳିଗଲା। ଜିକେ ଜିଏସ୍ କମ୍ପ୍ୟୁଟର ଆପଣମାନଙ୍କର ଇଏ ଜିନିଷର ଆପଣମାନଙ୍କର ସିଲାବସ୍ ମିଳିଗଲା। ଭାଇ, ୟାକୁ ପଢାପଢି ଏବେ ଆରମ୍ଭ କରୁଛନ୍ତି। ବାକି ରହିଛି ଆପଣଙ୍କର math reasoning. Math reasoning easy ଆସେ। ଓଡ଼ିଆ ଇଂଲିଶ ପାଇଁ ମୁଁ ଦେଖୁଛି କିଛି ଦିନ ଭିତରେ ଓଡ଼ିଆ ଇଂଲିଶର ଟପିକ ବି ଠିକ୍ ସେ ଆପଣମାନଙ୍କ ପାଇଁ ନେଇ ଆସିବି, ତାକୁ ଆପଣମାନେ ଦେଖିନେବେ। ୟା ଦ୍ୱାରା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିହାତି ପ୍ରତିଟି ପିଲା 75 ଉପରକୁ ସ୍କୋର କରିବେ। ଆଉ ଏତିକି ଜାଣନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର କଟଅଫ୍ ସବୁ ଏରିଆରେ ବେଶୀ ଯାଏନି, କମ୍ କମ୍ ଯାଏ। ତେଣୁକରି ଆପଣମାନେ ଆରାମରେ ଚାକିରି କରିଯିବେ। ଆଉ ଭାଇ, ନିହାତି ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଟାଇମ୍ ଆପଣମାନଙ୍କ ପାଖରେ କମ୍ ଅଛି। ଆଉ 2026, 2025, 26, 25 ତ ସରିବାକୁ ବସିଲାଣି, 26 ଭିତରେ ଆପଣମାନଙ୍କର ସବୁ ପ୍ରକାର ଚାକିରି ଆସିବ। ଯଦି ଏଇ ବ୍ୟାଚରେ ଆପଣମାନେ ଚାକିରି କରି ନ ପାରୁଛନ୍ତି, ତେବେ ଜୀବନରେ ଜାଣନ୍ତୁ କେବେ ଚାକିରି ହେଇପାରିବନି। ୟାକୁ ଆପଣମାନେ ନିହାତି କାନ୍ଥରେ ଚିପକେଇ ଦିଅନ୍ତୁ ଗୋଟେ ୟାର ପ୍ରିଣ୍ଟ ଆଉଟ୍ କାଢିକି, ତାପରେ ୟାକୁ ଆପଣମାନେ ପଢାପଢି କରନ୍ତୁ। ରହୁଛି, ଜୟ ହିନ୍ଦ। ଯଦି ଆପଣମାନଙ୍କର ଆଉ କୌଣସି ଡାଉଟ୍ ଥାଏ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଡିଫେନ୍ସ ବାବଦକୁ ରହିଲା, ଆପଣମାନେ କମେଣ୍ଟ କରିବେ, ଆପଣ କମେଣ୍ଟର ଆନ୍ସର ଦେବେ। ଆଉ ଏଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିଲି, ଏ ଡିଷ୍ଟ୍ରିକ୍ଟ କନଷ୍ଟେବଲ, OISF, traffic constable, ଆପଣମାନଙ୍କର ଯେତିକି ବି ଗ୍ରୁପ ସି ର ଚାକିରି ହେଲା ସବୁ ପାଇଁ। ୟା ମାନେ ନୁହେଁ ଗ୍ରୁପ ବି ଚାକିରି ୟା ପରେ ହେଇପାରିବନି। ୟାକୁ ପଢିକି ପିଲା SI ବି କ୍ଲିୟର କରିଛନ୍ତି। ତାଙ୍କ ପାଖରୁ ଏବେ ମତ ଆଣିକି ବି ଆମେ ଏ ଜିନିଷକୁ ବନେଇଛୁ। କିନ୍ତୁ ଏଇଥିପାଇଁ ମୁଁ କହୁଛି କି ସେଥିରେ ଟିକେ ଭାଷ୍ଟ ସିଲାବସ୍ ଅଛି। ୟାକୁ ଯିଏ ପଢିବ, ମିନିମମ୍ ତାର କନଷ୍ଟେବଲ ପେପର କ୍ଲିୟର ହେଇଯିବ। ରହୁଛି, ଜୟ ହିନ୍ଦ।